ଗୋହତ୍ୟା। ଗୋହତ୍ୟାରେ କ'ଣ ବିଶ୍ୱର ସବୁ ହିନ୍ଦୁ ଭାଗିଦାରୀ? ସେଥିରେ ସମସ୍ତିଙ୍କର, ସବୁ ହିନ୍ଦୁର ପାପ ହେବାରେ ଅଧିକାର ଅଛି? ତ ମୁଁ କହିବି, ପ୍ରତ୍ୟେକ ହିନ୍ଦୁର ଗୋହତ୍ୟା ସହିତ ସମ୍ପର୍କ ଅଛି। ତ ଆପଣ ଭାବୁଥିବେ, କେମିତି ଆମର ସମ୍ପର୍କ ଅଛି ବା କିପରି ଆମେ ତ ଗୋହତ୍ୟା କରୁନୁ, କେମିତି ପାପରେ ଆମେ କେମିତି ଅଧିକାରୀ ହେବୁ? ତ ସମ୍ପୂର୍ଣ୍ଣ ବିଷୟରେ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସଞ୍ଜୀବ ଦାସ, ବିଶ୍ୱ ଗୋମାତା ସୁରକ୍ଷା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ବହୁତ ଦିନ ହେଲା ଓଡ଼ିଆ କଣ୍ଟେଣ୍ଟ ଉପରେ ଭିଡ଼ିଓ ବନାଉଛୁ, ଏବେ ହିନ୍ଦୀରେ ସିରିଜ୍ ବନ୍ଦ ଅଛି। ତ ଆସନ୍ତୁ ପୁରା ଭିଡ଼ିଓଟିକୁ ଶୁଣିବା। ଦେଖନ୍ତୁ, ସକାଳୁ ଉଠିଲା ଠାରୁ ସନ୍ଧ୍ୟା ଯାଏଁ, ରାତି ଶୋଇଲା ଯାଏଁ, ଗୋଟେ ଦିନ ଭିତରେ ଆମେ ଗୋମାତାର ଶରୀରରୁ, ରକ୍ତରୁ, ହାଡ଼ରୁ, ଚର୍ବିରୁ ବିଭିନ୍ନ ପ୍ରକାର ଦ୍ରବ୍ୟ ଆମେ ବ୍ୟବହାର କରୁଛେ, କିନ୍ତୁ ଆମେ ଜାଣିନାହିଁ ସେଟା ସବୁ ଗୋମାତା ଶରୀରରୁ ଆସିଛି। ପ୍ରଥମ କଥା କ'ଣ, ସକାଳୁ ଉଠିଲେ ଆମେ ଦାନ୍ତ ଘଷୁଛେ, ପେଷ୍ଟ, ସେଥିରେ ଗୋମାତାର ହାଡ଼ର ଗୁଣ୍ଡ ଦିଆହେଇଛି। ଆପଣ ୟାକୁ ଇଣ୍ଟରନ୍ୟାସନାଲ୍ ମିଡ଼ିଆରେ ଦେଖିପାରିବେ, ଥରେ ଜି ନ୍ୟୁଜ୍ରେ ବି ଆସିଥିଲା। ତାପରେ ସେକେଣ୍ଡ, ଚାହା ପିଉଛେ, ଚାହା ପତିରେ ନାଲି କଲର୍ ଦେବା ପାଇଁ ଗୋମାତାର ରକ୍ତକୁ ଦିଆହେଉଛି। ଏବଂ ଆପଣ ଯଦି ପୁରା ସର୍ଚ୍ଚ କରିବେ ତ କତଲଖାନା ମାନଙ୍କରେ ହାଡ଼ ଏବଂ ଗୋମାତାର ଯେଉଁ ରକ୍ତ କୁଆଡ଼େ ଯାଉଛି ତା ଡିଟେଲ୍ସ ମିଳିଯିବ। ଏବଂ ତିନିରେ ମିଠା, ଆପଣ ମିଠା ଖାଉଛନ୍ତି, ମିଠା ଦେହରେ ଆପଣ ଦେଖିଥିବେ ଗୋଟେ ରୂପାର ଜରି ଦିଆହେଉଛି। ସେ ରୂପାର ଜରିରେ ମଧ୍ୟ ଗୋମାତାର ଚମଡ଼ାର କିଛି ଅଂଶ ରହୁଛି। ଏବଂ ପାଞ୍ଚରେ ବିଭିନ୍ନ ପ୍ରକାର କ୍ରିମ୍ ହେଉ, କସ୍ମେଟିକ୍ ହେଉ, ସେଥିରେ ବି ଗୋମାତାର ରକ୍ତ ରହୁଛି। ଏବଂ ଏକ ମେଡ଼ିସିନ୍ ଆସୁଛି ଡେକ୍ସୋରେନ୍, ଯାହାର ନାମ ଡେକ୍ସୋରେନ୍। ଆମ ମା ଭଉଣୀମାନେ ଯେବେ ଗର୍ଭବତୀ ହେଉଛନ୍ତି, ତାଙ୍କ ଦେହରେ ଡାକ୍ତର କହୁଛି ହିମୋଗ୍ଲୋବିନ୍ କମିଯାଉଛି, ତେଣୁକରି ତୁମେ ହିମୋଗ୍ଲୋବିନ୍ ମେଡ଼ିସିନ୍ ଖାଅ। ତ ସେ କେବଳ ଗୋମାତାର ରକ୍ତରେ ହିଁ ତିଆରି ହେଉଛି। ତ ଏମିତି ବହୁତ ପ୍ରକାର ଉଦାହରଣ ଅଛି, ବହୁତ ପ୍ରକାର। ଆଇସ୍କ୍ରିମ୍ ବି ବିଭିନ୍ନ ପ୍ରକାର ଅଛି, ସେଥିରେ ଜିଲୋଟିନ୍ ଦିଆହେଉଛି। ଆପଣ ଜାଣିଥିବେ, ହାଡ଼କୁ ଉତ୍ତପ୍ତ କଲା ଦ୍ୱାରା, ସିଝେଇବା ଦ୍ୱାରା ସେଥିରୁ ଯେଉଁ ଜିନିଷଟି ବାହାରେ ତାକୁ କୁହାଯାଏ ଜିଲୋଟିନ୍। ତାକୁ ଆଇସ୍କ୍ରିମ୍ରେ ଦିଆହେଉଛି ପାଣି ନ ଫାଟିବା ପାଇଁ। ତ ଏମିତି ହିସାବ କଲେ ଦୈନନ୍ଦିନ ହଜାର ହଜାର ଜିନିଷ ଗୋମାତାର ପ୍ରଡ଼କ୍ଟ ରହୁଛି। ଏବଂ ଆପଣ ଭାବୁଥିବେ ଏସବୁ ମିଛ। ନା, ଏସବୁ ମିଛ ନୁହଁ, ସମ୍ପୂର୍ଣ୍ଣ ସତ୍ୟ। ଆପଣ ସର୍ଚ୍ଚ କରିପାରନ୍ତି, ଯେଉଁଠି ବି ଦେଖିପାରନ୍ତି, ଏଇଟା ସମ୍ପୂର୍ଣ୍ଣ ସତ୍ୟ। ତେଣୁକରି ଆପଣ ଦେଖି ଜାଣିଥିବେ, ଇଂରେଜ ପ୍ରଥମେ କଲିକତାରୁ କତଲଖାନା ଆରମ୍ଭ ହେଇଥିଲା ଏବଂ ଧୀରେ ଧୀରେ ଦେଶର ବିଭିନ୍ନ ରାଜ୍ୟ ଏବଂ ସହରମାନଙ୍କରେ ହେଇଥିଲା। ଏବଂ ଇଂରେଜ ଯେତେବେଳେ ଭାରତରୁ ଗଲେ, ସେତେବେଳେ କମ୍ ସେ କମ୍ 300ଟି ଥିଲା, କିନ୍ତୁ ବର୍ତ୍ତମାନ ପାଇଁ ଲାଇସେନ୍ସଧାରୀ 4000 ପାଖାପାଖି ଏବଂ ବିନା ଲାଇସେନ୍ସଧାରୀ ପାଖାପାଖି 50,000ରୁ ଉର୍ଦ୍ଧ୍ୱ କତଲଖାନା ଚାଲୁଛି। ତ ସେଠାରେ ଯେଉଁ ସବୁ, ତାହେଲେ ଏଥିରୁ ଜଣାପଡ଼ୁଛି ଯେ ଯେଉଁ ସରକାର, ବିଶେଷ କରି ହିନ୍ଦୁ ସରକାର ହିଁ ଗଢ଼ି ହେଇଛି ଆମ ଦେଶରେ, ସନାତନ ଧର୍ମର ଯେଉଁ ଧର୍ମ ଅବଲମ୍ବୀ ଯେଉଁ ସରକାରଗଣ ଚାଲିଛି। କିନ୍ତୁ ଇଂରେଜମାନେ ଆମ ଦେଶର ଯାହା କ୍ଷତି ନ କରିଥିଲେ, ଆମର କଳା ଇଂରେଜ ହିନ୍ଦୁ ଧର୍ମୀ ସେଥିରେ ଅଛନ୍ତି, କେବଳ ଭୋଟ ବ୍ୟାଙ୍କର ରାଜନୀତିରେ ଏମାନେ ବିଭିନ୍ନ ପ୍ରକାର କତଲଖାନାକୁ ଲାଇସେନ୍ସ ଦେଇଛନ୍ତି। ତ ଏଥିରେ କ'ଣ ଆମେ ଭାଗିଦାରୀ ନୁହଁ? ତ ଆମେ ହିନ୍ଦୁ ହେଲେ ମଧ୍ୟ ପ୍ରତ୍ୟେକ ଗୋହତ୍ୟାରେ ଆମେ ଭାଗିଦାରୀ ଅଛୁ। କାହିଁକି ନା ଗୋଟିଏ ଗୋମାତାକୁ ହତ୍ୟା କରାହେଉଛି, ସେଥିରୁ ବିଭିନ୍ନ ପ୍ରକାର ଦ୍ରବ୍ୟ ସେମାନେ ଇଣ୍ଟରନ୍ୟାସନାଲ୍ କମ୍ପାନୀମାନଙ୍କୁ ବିକି ଦେଉଛନ୍ତି ଏବଂ ସେଇ ସବୁ ପ୍ରଡ଼କ୍ଟ ଆମେ ନିତିଦିନ ବ୍ୟବହାର କରୁଛେ।
ଏବଂ ସେ କ'ଣ କ'ଣ ବ୍ୟବହାର କରୁଛନ୍ତି ମୁଁ ସେ ଆପଣଙ୍କୁ କହିଲି। ତେଣୁକରି ଆପଣମାନେ ଯେଉଁ ପେଷ୍ଟ ତାକୁ ବଦଳାନ୍ତୁ, ଯେଉଁ କ୍ରିମ୍ ସବୁ ପ୍ରସାଧନ ସାମଗ୍ରୀ ଲଗାଉଛନ୍ତି ତାକୁ ବି ବଦଳାନ୍ତୁ ଏବଂ ଚାହା ପିଇବା ଛାଡ଼ି ଦିଅନ୍ତୁ। ଏବଂ ଆପଣ ନିଶ୍ଚିତ ଜୀବନରେ ଏକ ସଂକଳ୍ପ କରନ୍ତୁ, ଯେଉଁଥିରେ ସବୁ ଆମର ଗୋମାତାର ଶରୀରରୁ ବସ୍ତୁ ଯେଉଁ ବାହାରୁଛି, ସେଥିରେ ଯେଉଁ ପ୍ରଡ଼କ୍ଟ ସବୁ ଦିଆହେଉଛି, ଧୀରେ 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 ଯଦି ଆପଣ ଛାଡ଼ିଦେବେ ତ ଇଣ୍ଟରନ୍ୟାସନାଲ୍ କମ୍ପାନୀ ହେଉ କି ସ୍ୱଦେଶୀ କମ୍ପାନୀ ହେଉ କି ଯେକୌଣସି କମ୍ପାନୀ ହେଉ, ତାଙ୍କ ଉପରେ ପ୍ରେସର୍ ପଡ଼ିବ। ତ ଧୀରେ ଧୀରେ ସେସବୁ ପ୍ରଡ଼କ୍ସନ୍ ବନ୍ଦ ହେବ। ଏବଂ ଯେତେବେଳେ ଆବଶ୍ୟକ କମିବ, ଯେତେବେଳେ ଆବଶ୍ୟକ କମିଯିବ, ସେତେବେଳେ କମ୍ପାନୀମାନଙ୍କର ଚାହିଦା ବି କମିଯିବ, ଦ୍ରବ୍ୟମାନଙ୍କର ଚାହିଦା କମିବ। ଆଉ ଦ୍ରବ୍ୟର ଚାହିଦା ଯେତେବେଳେ କମିବ, କମ୍ପାନୀ ବାଧ୍ୟ ହେଇକି ତାଙ୍କ ପ୍ରଡ଼କ୍ଟ ବନ୍ଦ କରିବେ ଏବଂ ଧୀରେ ଧୀରେ ଗୋମାତାର କତଲ ବି ବଞ୍ଚିବ। ତେଣୁକରି ମୁଁ କହୁଛି, ଏ ଭିଡ଼ିଓର ଟାଇଟଲ୍ଟି ବିଷୟ ଦିଆହେଇଛି, ଗୋହତ୍ୟାରେ ଆମେ ଭାଗିଦାରୀ ଏବଂ ଗୋହତ୍ୟାର ପାପରେ ବି ଆମେ ଭାଗିଦାରୀ। ତେଣୁକରି ଆମ ଦେଶ ଭାରତ, ଏଠାକାରେ ଏମିତି କାନୁନ ଅଛି, ଯଦି ଆପଣ ଏକ ବାଡ଼ିରେ ବା ଚାବୁକରେ ଗୋଟେ ଗାଈଟିକୁ ବାଡ଼ଉଛନ୍ତି, ତାହେଲେ ଭାରତୀୟ ଦଣ୍ଡ ଆଇନ ଅନୁସାରେ ଆପଣଙ୍କୁ ଜେଲ୍ ଦଣ୍ଡ ହୋଇପାରେ। କିନ୍ତୁ ଏଠାରେ ଏକ ଆଇନର ଛତ୍ରଛାୟା ତଳେ, ଯାହା ଇଂରେଜମାନେ ବନେଇ ଯାଇଥିଲେ, ତାକୁ ଭାରତର କଳା ଇଂରେଜମାନେ ଭୋଟ ବ୍ୟାଙ୍କ ଦ୍ୱାରା ଏବେ ପର୍ଯ୍ୟନ୍ତ ବଳବତ୍ତର ଦେଇଛନ୍ତି ଏବଂ ଅଧିକ ଲାଇସେନ୍ସ ଦେଇଛନ୍ତି। ତାହାରି ଦ୍ୱାରା ଗୋମାନ ମାତାମାନଙ୍କୁ ହତ୍ୟା କରାଯାଉଛି। ତ ଏଇ ଯେଉଁ ଲାଇସେନ୍ସଟା କ'ଣ ହେଇଗଲେ ପାପ କମିଯିବ ନା? ତେଣୁକରି ଆପଣ ଜାଣିଥିବେ, କୌଣସି ଜୀବକୁ ହତ୍ୟା କରାଗଲେ ସେଥିରୁ ଗୋଟେ ଭାୟୋଲେନ୍ସ ବା ଗୋଟେ ନକାରାତ୍ମକ ଉର୍ଜା ପ୍ରବାହିତ ହୋଇଥାଏ, ଯାହା ଦେଖିଲେ ଆପଣ କେରଳରେ ଯେଉଁ ବନ୍ୟା ହେଇଥିଲା ଏବଂ ଉତ୍ତରାଖଣ୍ଡରେ ଯେଉଁ ପାହାଡ଼ି ବନ୍ୟା ହେଇଥିଲା, ତାକୁ ସ୍ୱପ୍ନରେ ସୁଦ୍ଧା କେହି ଭାବିନଥିଲେ। କିନ୍ତୁ ସେଇ ସବୁ ଯେଉଁ ନକାରାତ୍ମକ ଶକ୍ତି ବାହାରୁଛି, ସେଥିରେ ଏତେ ପାୱାରଫୁଲ୍ ରହୁଛି, ସେ ସବୁ ପୃଥିବୀର ଜଳବାୟୁ ମଧ୍ୟ ବଦଳାଇ ଦେଉଛି। ତ ଆମେ ବିଶ୍ୱ ଗୋମାତା ସୁରକ୍ଷା ଧୀରେ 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 ଏମିତି ବହୁତ ଜିନିଷର ଖୁଲାସା କରିବ ଏବଂ ଆମ ସହିତ ଆପଣମାନେ ସହଯୋଗ କରନ୍ତୁ ଏବଂ ପ୍ରତ୍ୟେକ ଘରେ ଦେଶୀ ଗୋପାଳନ କରନ୍ତୁ। ଆପଣ ଟଙ୍କା ପଛରେ କେବେ ଗୋଡ଼ାନ୍ତୁ ନାହିଁ, କାରଣ ଟଙ୍କା ହେଉଛି ନିସର୍ଗ। ଆପଣଙ୍କ ସହ ମଲା ପରେ କେବେ ଟଙ୍କା ଯିବନି। ଯଦି ଆପଣ ଯେଉଁ ଧର୍ମ କାମ କରିଥିବେ, ଗୋମାତାର ସେବା କରିଥିବେ, ଆପଣଙ୍କ ପରିବାର ହେଉ, ଆପଣଙ୍କ ଗାଁରେ ହେଉ, ଯଦି ଆପଣ ଦେଶୀ ଗୋମାତାର ବିଭିନ୍ନ ଦ୍ରବ୍ୟରେ କ୍ଷୀର, ଦୁଗ୍ଧ, ଗୋମୂତ୍ର, ଗୋବର ଏସବୁ ଜିନିଷରେ ଯଦି ବ୍ୟବହାର କରିଥିବେ, ତାହେଲେ ଆପଣ ପରିବାର ନିରୋଗ ରହିବେ। ତେଣୁକରି ଆପଣ ଜାଣିପାରିଲେ, ଭାରତର ଏବଂ ବିଶ୍ୱର ପ୍ରତ୍ୟେକ ହିନ୍ଦୁ ଗୋ ହତ୍ୟାରେ ପାପରେ ଭାଗିଦାରୀ ଅଛନ୍ତି। ତେଣୁକରି କେମିତି ଆମେ ଆଗକୁ ସୁଧୁରିବା ଏବଂ ଭାରତ ମାତାକୁ ପୁଣି ସୁନାର ଚିଡ଼ିଆ ବନେଇବା ଏବଂ ଆମର ଆଦି ସନାତନ ଧର୍ମକୁ କେମିତି ଆମେ ପୁଣି ବଜାୟ ରଖିବା ଏବଂ ସୁନାର ଭାରତ ଆମେ କେମିତି ବନେଇବା। ତେଣୁକରି ଆପଣମାନଙ୍କ ବିନା ସହଯୋଗ ବିନା ଏସବୁ କିଛି ହେଇପାରିବ ନାହିଁ। ଆପଣ ଏ ଭିଡ଼ିଓଟିକୁ ଯଦି ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହା କରିବା ଦ୍ୱାରା କ'ଣ ହେବ ନା, ଏ ଭିଡ଼ିଓ ସବୁ ବହୁତ ଲୋକଙ୍କ ପାଖକୁ ପହଞ୍ଚିବ। ଆପଣ ସେୟାର ମଧ୍ୟ କରନ୍ତୁ। ଏହାଦ୍ୱାରା କରିବା ଦ୍ୱାରା କ'ଣ ହେବ ନା, ଭିଡ଼ିଓଟି ବହୁତ ଲୋକଙ୍କ ପାଖକୁ ଯିବ। କିନ୍ତୁ ଯେଉଁ ଆମ ଗୁରୁକୁଳ ଶିକ୍ଷା ବ୍ୟବସ୍ଥାରେ ଏସବୁ ପାଠ ପଢ଼ାଯାଉନି। ସେତେବେଳେ ଗୁରୁକୁଳ ଶିକ୍ଷାରେ ଗୋପାଳନ ଠାରୁ ଆରମ୍ଭ କରି ଚାଷ କରି ସବୁ ଶିକ୍ଷା ଯାଉଥିଲା, ଜୀବନ ଜିଇବାର କଳା ସେଠି ଶିଖାଯାଉଥିଲା। କିନ୍ତୁ ଆଜିକାଲି ଯେଉଁ ମେକଲେ ଶିକ୍ଷା ବ୍ୟବସ୍ଥାରୁ କେବଳ ଜୀବନରେ କେମିତି ଆମେ ନକର ହେବା ବା ଚାକର ହେବା, ସେଇ ସବୁ ଶିଖାଇ ଦିଆହେଉଛି। ତେଣୁକରି ଏ ଭିଡ଼ିଓ ବିଭିନ୍ନ ମହଲରେ ଗଲେ ସମସ୍ତେ ଜାଣିବେ, ଶୁଣିବେ ଏବଂ ଧୀରେ ଧୀରେ ବଦଳିବା ପାଇଁ ଚେଷ୍ଟା କରିବେ। ତ ଆମ ସହିତ ଯୋଡ଼ି ହେବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ବନ୍ଦେ ମାତରମ୍। ଜୟ ଗୋମାତା, ଜୟ ଯବାନ, ଜୟ କିଷାନ।